ନମସ୍କାର। ଆଜି ଆମେ ଡିସ୍କସନ୍ କରିବା ଟ୍ୟାପ୍ ଚେଞ୍ଜ ଓଭର ଉପରେ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଯେଉଁଟା ଗୋଟେ ଦେଖାଯାଉଛି, ଏଇଟା ଯାହା ଦେଖାଯାଉଛି, ଏଇଟା ହେଉଛି ଆମର ଗୋଟେ ଟ୍ରାନ୍ସଫର୍ମର, ଠିକ୍ ଅଛି? ସବଷ୍ଟେସନର PTR ଯାହାକୁ ଆମେ କହୁଛୁ। ତା ସାଇଡ଼୍ରେ ଯେଉଁ ବକ୍ସଟା ଦେଖାଯାଉନି କି, ଏଇଟା ହେଉଛି ଟ୍ୟାପ୍ ଚେଞ୍ଜର। କିନ୍ତୁ ଏଇଟା ହେଉଛି ଅନଲୋଡ଼ ଟ୍ୟାପ୍ ଚେଞ୍ଜର, ଠିକ୍ ଅଛି? ମାନେ ଟ୍ରାନ୍ସଫର୍ମରକୁ ବନ୍ଦ ନ କରିକି ବି ଆମେ ଆର ଟ୍ୟାପ୍ ଚେଞ୍ଜ କରିପାରିବା। ତାକୁ ଛାଡ଼ିକି ଆଉ ଗୋଟେ ବି ଅଛି ଆମର ଅଫ୍ଲୋଡ଼ ଟ୍ୟାପ୍ ଚେଞ୍ଜର, ଠିକ୍ ଅଛି? ତ ଆମେ ଅନଲୋଡ଼ ଉପରେ ପରେ କଥାବାର୍ତ୍ତା କରିବା। ପ୍ରଥମେ ଆମେ ଦେଖିବା ଅଫଲୋଡ଼, ଯେଉଁଟାକି ଆମର ଇଜି ମେଥଡ଼, ଯେଉଁଟା ଆମେ ଇଜିଲି ଆଇଡେଣ୍ଟିଫାଏ କରିପାରିବା, ଇଜିଲି ମାନେ ଆମେ ଅଣ୍ଡରଷ୍ଟାଣ୍ଡ କରିପାରିବା ସେ ଜିନିଷକୁ ଯେ offload tap changer, unload tap changer ବିଷୟରେ ପରେ ଡିଫରେନ୍ସିଏଟ୍ କରିବା। କିନ୍ତୁ ପ୍ରଥମେ ଜାଣିବା ଯେ ଟ୍ୟାପ୍ ଚେଞ୍ଜର କ'ଣ, ଟ୍ୟାପ୍ ଚେଞ୍ଜରଟାର କାମ କ'ଣ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଆମର ଲାଇନ୍ ବହୁତ ଦୂର, ଡିଷ୍ଟ୍ରିବ୍ୟୁସନ୍ ସେକ୍ଟରରେ ଆମର ଲାଇନ୍ ବହୁତ ଦୂରରୁ ଆସେ। 33 ହେଉ, 11 KV ହେଉ, ଯାହା ବି ହେଉ, 33ରେ ମାନେ ଆମର ଏଠି ସବଷ୍ଟେସନ୍ ମାନଙ୍କରେ, ବଡ଼ ବଡ଼ ଟ୍ରାନ୍ସଫର୍ମର ମାନଙ୍କରେ ଏଥିରେ ତ ଟ୍ୟାପ୍ ଚେଞ୍ଜର ରହୁଛି। ଆମର ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର 250 KV, 100 KV, 250 KV, ଆଜିକାଲି ତା ଏସବୁ ଜାଗା ଟ୍ରାନ୍ସଫର୍ମରରେ ମଧ୍ୟ ଟ୍ୟାପ୍ ଚେଞ୍ଜର ରହୁଛି। ସେଥିରେ ଯେଉଁଟା ରହୁଛି ଅଫଲୋଡ଼ ଟ୍ୟାପ୍ ଚେଞ୍ଜର, ଏସବୁ ଟ୍ରାନ୍ସଫର୍ମରରେ ଯେଉଁଟା ରହୁଛି ସବଷ୍ଟେସନ୍ ମାନଙ୍କରେ, ଏଗୁଡ଼ା ସବୁ ଅନଲୋଡ଼ ଟ୍ୟାପ୍ ଚେଞ୍ଜର, ଠିକ୍ ଅଛି? ତ ଟ୍ୟାପ୍ ଚେଞ୍ଜରର କାମ କ'ଣ? ଟ୍ୟାପ୍ ଚେଞ୍ଜରର କାମ ହେଉଛି ଯେ ଆପଣଙ୍କୁ ସେ ଗୋଟେ କନଷ୍ଟାଣ୍ଟ ଭୋଲ୍ଟ ଆଉଟପୁଟ୍ରେ ପ୍ରୋଭାଇଡ଼ କରିବ। ମାନେ ଗୋଟେ ସବଷ୍ଟେସନ୍ ଭାବି ନିଅନ୍ତୁ, 33 KV line ଆସିଲା, ଠିକ୍ ଅଛି? 33 KV line ଆସିଲା, କନଭର୍ଟ ହେଇକି ଆମର ଷ୍ଟେପ୍ ଡାଉନ୍ ହେଇକି 11 କେଭିରେ ଫ୍ଲୋ କଲା। ବର୍ତ୍ତମାନ ଭାବନ୍ତୁ ଗୋଟେ ଜିନିଷ, ଯଦି 33 KV ଜାଗାରେ ମନେକର ଲାଇନ୍ ବେଶୀ ଦୂର ଅଛି ତ ଭୋଲ୍ଟେଜ୍ ଡ୍ରପ୍ ହେଇଗଲା। 33 ଜାଗାରେ ମନେକର 30 KV ଆସିଲା, 30 KV, 30 KV ଆସିଲେ ସେପଟେ ବି ଭୋଲ୍ଟେଜ୍ 11 KV ନ ଯାଇକି ସେପଟେ କେତେ ଯିବ? କମିଯିବ ଆହୁରି ପୁଣି। ତ ସେଇ ହିସାବରେ ଯଦି ଏଠୁ କମି, ମନେକର 11 KV କମିଗଲା, 11 KV, ମନେକର 11 KV ଜାଗାରେ 10 KV produce ହେଲା, ତ 11 KV feeder ଭାବି ନିଅନ୍ତୁ 200 କିଲୋମିଟର ଲମ୍ବା ଅଛି। ତ ସେ ଯଦି 200 କିଲୋମିଟର ଲମ୍ବା ଭିତରେ ସିଏ ଲାଷ୍ଟକୁ ପହଞ୍ଚୁ ପହଞ୍ଚୁ ସିଏ ହେଇଯିବ କେତେ? 10 KV ହେଇଯିବ, 8.5 KV, 8.5 କି 9 KV ହେଇଯିବ। ଫର୍ ଏକ୍ଜାମ୍ପଲ୍, ଯଦି 9 KV ହେଇଗଲା, ସେତେବେଳକୁ ତାଙ୍କମାନଙ୍କ କନଜ୍ୟୁମର ଏଣ୍ଡରେ ଭୋଲ୍ଟେଜ୍ କେତେ? ସେମାନେ ବି କମ୍ ପାଇବେ। ଯେଉଁଠି 230 ଭୋଲ୍ଟ ପାଇବା କଥା ପର୍ ଫେଜ୍, ସେମାନେ 230 ନ ପାଇ 160, 170 ଏମିତି ବି ପାଇପାରନ୍ତି ସେମାନେ। ତ ସେ ଜାଗାରେ ଟ୍ୟାପ୍ ଚେଞ୍ଜର କାମ କରେ ଆମର। ଟ୍ୟାପ୍ ଚେଞ୍ଜରର କାମ କ'ଣ? ଭୋଲ୍ଟେଜ୍ କମ୍ ହେଉ କିମ୍ବା ଅଧିକ ହେଉ, ସିଏ ଆପଣଙ୍କୁ କନଷ୍ଟାଣ୍ଟ ଆଉଟପୁଟ୍ ପ୍ରୋଭାଇଡ଼ କରିବ, ଠିକ୍ ଅଛି? ମାନେ ବୁଝିହେଲା? ମାନେ ଯଦି ଭୋଲ୍ଟେଜ୍ ଇନ୍ କେସ୍ 33 ଜାଗାରେ ଯଦି 35 K, 34 KV ବି ଯଦି ଆସୁଛି, ତେବେ ବି ସେ ତାକୁ ବାଲାନ୍ସ କରିକି 11 କେଭିରେ ଫ୍ଲୋ କରିବ। ଯଦି 33 ଜାଗାରେ 32 KV ବି ଆସୁଛି, ତେବେ ବି ସେ ତାକୁ ସେଇ ହିସାବରେ ଆଡ଼ଜଷ୍ଟ ହେଇକି 11 କେଭିକି ସେ ଫ୍ଲୋ କରିବ। ତ ବର୍ତ୍ତମାନ ଆଉ ଏଇଟା ଅଟୋମେଟିକ୍ ସେ କରେନି, ତାକୁ ଆମକୁ ସେଇ ହିସାବରେ ସେଟ୍ କରିକି ରଖିବାକୁ ପଡ଼େ, ଠିକ୍ ଅଛି? ଏଥିରେ ଖାଲି ଏଇଟା ଆମକୁ କ'ଣ ଲୋଡ଼୍ ଥିଲାବେଳେ, ମାନେ ଟ୍ରାନ୍ସଫର୍ମର ଚାଲୁଥିଲା ବେଳେ ଚେଞ୍ଜ କରିବ, ଲୋଡ଼୍ ଥିଲାବେଳେ ଆକୁ କରିହେବ। ଆଉ ଗୋଟେ ଯେଉଁଟା ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି, ସେଟାକୁ ଆମର ଅଫଲୋଡ଼ ଟାଇପ୍, ଅଫଲୋଡ଼ର ବି ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ, ଠିକ୍ ଅଛି? ବର୍ତ୍ତମାନ ସେ ଅଫଲୋଡ଼କୁ ଯିବା ପୂର୍ବରୁ ଆପଣ ପ୍ରଥମେ ଏଠି ନେମ୍ ପ୍ଲେଟ୍ ଥରେ ଦେଖି ନେଇଥାନ୍ତୁ, ଠିକ୍ ଅଛି? ଆ ବିଷୟରେ ଆମେ ପରେ ଡିସ୍କସନ୍ କରିବା। ଅଫଲୋଡ଼ ବିଷୟରେ ଆମେ ଟିକେ ପରେ ଡିସ୍କସନ୍ କରିବା, ଏଇ ଯେଉଁ ଅନଲୋଡ଼ ବିଷୟରେ। ବର୍ତ୍ତମାନ ଆମେ ଦେଖିବା ଅଫଲୋଡ଼ ଉପରେ, ଠିକ୍? ଏଇଟା ଆପଣ ଦେଖୁଛନ୍ତି, ଆମର ସବଷ୍ଟେସନରେ ରଖାଯାଇଛି, ଏଇଟା ଗୋଟେ ଟ୍ରାନ୍ସଫର୍ମର ରଖାଯାଇଛି। ଏଇଟା ହେଉଛି ଆମର 33 by 0.4। ଆପଣମାନଙ୍କ ଘର ପାଖରେ ଯେଉଁ ଟ୍ରାନ୍ସଫର୍ମର ଗୁଡ଼ା ଦେଖୁଛନ୍ତି, ସେ ହେଉଛି ସବୁ 11 by 0.4, ମାନେ 11 KV input, LT output, 230 volt output। ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି 33 KV input, LT output, ଠିକ୍ ଅଛି? ଏଇଟା 33 KV input ପାଇଁ ଅଛି। ଆମେ ଲାଷ୍ଟ ଟାଇମ୍ ମୁଁ ଆପଣଙ୍କୁ ଆଉ ଗୋଟେ ଇମେଜ୍ ଦେଖେଇବି, ଯେଉଁଠି ଏଇ ଜାଗାରେ ଥିବ ଟ୍ୟାପ୍ ଚେଞ୍ଜର ତାର ଥିବ, ଠିକ୍ ଅଛି? 250 KV transformer. ତ ଏ ଟ୍ରାନ୍ସଫର୍ମରରେ ଆମର ଟ୍ୟାପ୍ ଚେଞ୍ଜର ଅଛି ଏଠି, ଠିକ୍ ଅଛି? ଆପଣ ଏଠି ଦେଖିପାରୁଥିବେ, ଲେଖା ହେଇଛି 1 2 3 4 5 6 ହେଇକି ଅଛି, ଠିକ୍? ବର୍ତ୍ତମାନ ଜାଣିବା ମେକାନିଜିମ୍ କେମିତି। ଏଇଟା ଦେଖନ୍ତୁ, ବର୍ତ୍ତମାନ ଏଠି ମୁଁ ଆପଣଙ୍କୁ ଯେମିତି କହିଥିଲି, ଏଇଟା ହେଉଛି 33 KV input, 100 KV ରେଟିଂର transformer. Output ଦେଖନ୍ତୁ, LV ସାଇଡ଼୍ରେ 43, ମାନେ କେଉଁଟା? ଏଇ ଯେଉଁ ଆମର LT bushing, ସରି, LT ବୁସିଂରେ 43, ଯେଉଁ 433 phase to phase, okay? Rated current input 1.75, line ampere 133, କିନ୍ତୁ ଅଧିକା ଲୋଡ଼୍ ନିଏ ଇଏ। ନେମ୍ ପ୍ଲେଟ୍ରୁ ଦେଖିଲେ। ବର୍ତ୍ତମାନ ଏଠି ଦେଖନ୍ତୁ, ମେନ୍ ଗେମ୍ ଅଛି ଏଠି, ସୁଇଚ୍ ପୋଜିସନ୍, ଠିକ୍ ଅଛି? ଉପରେ ଆପଣ ଦେଖିଲେ ଏଇଠି ସୁଇଚ୍ର ପୋଜିସନ୍ ଅଛି 1 2 3 4 5 6 ହେଇକି ଅଛି। ବର୍ତ୍ତମାନ ଏଠି ଦେଖନ୍ତୁ ସୁଇଚ୍ ପୋଜିସନ୍, ଠିକ୍? ସୁଇଚ୍ ପୋଜିସନ୍ ଯଦି 1ରେ ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କର HV ସାଇଡ଼୍ରେ, ମାନେ ଏଇଟା ହେଉଛି ଆମର ଇନପୁଟ୍କୁ ଦେଖି ଆମେ ଆଉଟପୁଟ୍ ଡିସାଇଡ଼୍ କରୁ, ଠିକ୍ ଅଛି? ମାନେ ଆମେ ଇନପୁଟ୍ର ଆମର କେତେ ଆମେ ପାଉଛୁ। ଯଦି ଆମର 33 KV ପୁରା ଫୁଲ୍ ଆସୁଛି, 33 KV, ତାହେଲେ ଆମର ସୁଇଚ୍ର ପୋଜିସନ୍ ରହିବ 4ରେ।
ମାନେ ଆମେ 33 କେଭି ପାଉଛୁ, 33 କେଭି ଆମର ଇନକମର ଆସୁଛି, ହେଲେ ଆମେ LT output ପୁରା ପରଫେକ୍ଟ 433 ଭୋଲ୍ଟ ଆମେ ପାଇବୁ। ଠିକ୍ ଅଛି। ମନେକର ଆମର 33 କେଭି ବହୁତ ଲମ୍ବା ଲାଇନ୍, 40-50 କିଲୋମିଟର ଦୂରରୁ ଆସୁଛି, ଠିକ୍? ତ ସେଠି ଭୋଲ୍ଟେଜ୍ ଡାଉନ୍ ହେଇଗଲା। ମନେକର 33 ଜାଗାରେ ଆମେ ପାଉଛୁ 31 କେଭି ଭୋଲ୍ଟେଜ୍ ପାଉଛୁ। ତ ସେ ଜାଗାରେ ଆମେ ତାକୁ ଯଦି ସିକ୍ସରେ ସେଟ୍ କରିବା, ମାନେ ଆମେ ଏତିକି ପାଇଲେ, ମନେକର 31 କେଭି ପାଉଛୁ ଆମେ, ହେଲେ ଆମକୁ ଏଲ୍ଟିରେ ସେଇ 433 ଫେଜ୍ ଟୁ ଫେଜ୍, ମାନେ ଯେଉଁଟା 240 ଭୋଲ୍ଟ ଯେଉଁ ଆପଣ କହୁଛନ୍ତି, 240 ଭୋଲ୍ଟ ପରଫେକ୍ଟଲି ପାଇବେ। ଯଦି ଆପଣ ମନେକର 31,000, ଏଇ ଯେଉଁ 31 କେଭି ପାଉଛନ୍ତି ଆଉ ଆପଣଙ୍କର ସେଟ୍ ଅଛି ସେଇ ଚାରିରେ ଅଛି, ତାହେଲେ ଆପଣ ଭୋଲ୍ଟେଜ୍ ପାଇବେ କେତେ? 240 ଯେହେତୁ ରେଟେଡ଼ ପାଇବା କଥା ଫେଜ୍ ଟୁ ନ୍ୟୁଟ୍ରାଲ୍ କିମ୍ବା ଫେଜ୍ ଟୁ ଫେଜ୍ ଯେଉଁଟା ଆମର 433 ପାଇବା କଥା, ସେତିକି ମିଳିବନି ଆପଣଙ୍କୁ, ତାଠୁ ଡେଫିନେଟଲି କମ୍ ମିଳିବ। ଠିକ୍ ଅଛି। ତ ଫର୍ ଏକ୍ଜାମ୍ପଲ୍ ଆମ ପାଖରେ ଭୋଲ୍ଟେଜ୍ ପହଞ୍ଚୁଛି 35 କେଭି ପର୍ଯ୍ୟନ୍ତ, ଅପ୍ ଟୁ 35 କେଭି। ଠିକ୍ ଅଛି। ମନେକର 35 କେଭି ପହଞ୍ଚୁଛି, ତ ସେ ଜାଗାରେ ମାନେ ଆମେ ସେଟ୍ କରିବା ୱାନ୍ ପୋଜିସନ୍ରେ, ହେଲେ ସିଏ କ'ଣ କରିବ ନା ତାର ଯେଉଁ ଟ୍ୟାପ୍ର ଯେଉଁ ପୋଜିସନ୍ ଅଛି, ସିଏ ସେଇ ହିସାବରେ ଆମେ ୱାନ୍ରେ ସେଟ୍ କଲା ପରେ ସେ ଆପଣଙ୍କୁ 240 କିମ୍ବା ଏଇ ଯେଉଁ 433 volt phase to phase voltage ସେ ପ୍ରୋଭାଇଡ଼ କରିବ। ଠିକ୍ ଅଛି। ତ ବର୍ତ୍ତମାନ ଏଇଟା ତ ଆପଣ ଏଇ ଇମେଜ୍ରୁ ଯଦି ଆପଣ ଏ ଫଟୋରୁ ଯଦି ଜାଣି ନ ପାରୁଛନ୍ତି, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ବର୍ତ୍ତମାନ ଗୋଟେ ଲାଇନ୍ ଡାଇଗ୍ରାମ୍, ଗୋଟେ ସିମ୍ପଲ୍ ଫଟୋ ଗୋଟେ ଆପଣଙ୍କୁ ଏବେ ଦେଖେଇବି। ତ ସେ ଫଟୋରୁ ମଧ୍ୟ ଆପଣ ବୁଝିପାରିବେ ଯେ ଏଇଟା ହେଉଛି କେମିତି, ଯେଉଁ ପ୍ଲେସ୍ ପୋଜିସନ୍ କାମ କରୁଛି କେମିତି ଆଉ ସେ ମାନେ ଇନପୁଟ୍କୁ ନେଇକରି କେମିତି ତାକୁ ଅପ୍ ଡାଉନ୍ ଅପ୍ ଡାଉନ୍ କରୁଛି। ଠିକ୍ ଅଛି। ତାପରେ ନେକ୍ସଟ ପଏଣ୍ଟରେ ଆମେ କଥା ହେବା ଯେ ଏଇ ଯେଉଁ ସିଷ୍ଟମଟା ରହିଲା ଆମର, ଠିକ୍ ଅଛି, ଏଚ୍ବିର ଏଇ ଯେଉଁ ସିଷ୍ଟମଟା ରହିଲା, ଏଇଟା ସୁଇଚ୍ଟା କ'ଣ, ଏଇଟା କେଉଁ ଜିନିଷ କ'ଣ, ଇଏ କେଉଁ ଜାଗାରେ ପ୍ଲେସ୍ ହେଇଛି। ଆପଣମାନଙ୍କ ଆଗରୁ ବି ମୁଁ କହିଥିଲି, ଭିତରେ ଯେମିତି ଆମର ଲିମ୍ବ ରହିଲା, ଲିମ୍ବ ଉପରେ LV side ରହିଲା। LV ମାନେ ଏଲ୍ଟିର ଯେଉଁ କୋର୍ଟା, ଏଲ୍ଟିର ୱାଇଣ୍ଡିଙ୍ଗଟା, ଏଲ୍ଟିର କଏଲ୍ଟା ଉପରେ ରହିବ, ତା ଉପରେ ରହିବ ଏସ୍ଟିର ୱାଇଣ୍ଡିଙ୍ଗ। ଠିକ୍ ଅଛି। ତ ସବୁବେଳେ ଆମର ଏଇ ଯେଉଁ ଟ୍ୟାପିଂଟା ହୁଏନି କି, ଏଇ ଦେଖନ୍ତୁ, ଏଇଟା ଆପଣ ଜାଣିପାରୁଥିବେ, ଏଇ ଯେଉଁ ଟ୍ୟାପିଂଟା ହୁଏ ସବୁବେଳେ ଏଚ୍ବିରୁ ହୁଏ, ମାନେ 33 କେଭିର, 33 ମାନେ HV, either 11 KV transformer 11 KV, ଏଇଟା ତ 33 କେଭି ହେଲେ 33 କେଭିରୁ ଟ୍ୟାପିଂ କରାଯାଏ ସବୁବେଳେ, ଏଲ୍ଟିରୁ କରାଯାଏନି। ଠିକ୍ ଅଛି। ରୁ କରା ନ ଯିବାର କାରଣ କ'ଣ? ଏଚ୍ବିଟା ଯେହେତୁ, ଏଚ୍ବିର ୱାଇଣ୍ଡିଂ ଯେହେତୁ ଉପରେ ଥାଏ, ଠିକ୍ ଅଛି, ଗୋଟେ ଲିମ୍ବ ରହିଲା ଏମିତି, ତିନିଟା ଟ୍ରାନ୍ସଫର୍ମର ଲିମ୍ବ ରହିଲା, ତିନିଟା ଫେଜ୍। ତ ଯେଉଁ ଏଲ୍ଭି ର ଉପରେ ରହୁଛି HV, ଏଚ୍ବିରୁ ଯେଉଁ ଟ୍ୟାପିଂଟା କରାହେଉଛି ନା, ଯେହେତୁ ଏଇଟା ଉପର ପାର୍ଟରେ ରହୁଛି, ସେଥିପାଇଁ ଏଚ୍ବିରୁ କରାଯାଏ। ଦ୍ୱିତୀୟ କଥା ହେଉଛି ଏଲ୍ଭିର କରେଣ୍ଟ ନର୍ମାଲି ହାଇ ଥାଏ। ଆପଣମାନଙ୍କୁ ଯେମିତି ଏଠି ଯେମିତି ଆପଣମାନେ ଦେଖୁଛନ୍ତି, ହେଲା, ଏଠି ଦେଖନ୍ତୁ, HV ସାଇଡ଼୍ର କରେଣ୍ଟ କେତେ? 1.75। LV ସାଇଡ଼୍ର କରେଣ୍ଟ କେତେ? 133। ତ LV ସାଇଡ଼୍ରୁ ନା ଟ୍ୟାପିଂ ନେଲା ବେଳକୁ ଅସୁବିଧା ହୁଏ ଆଉ LV side ଭିତରେ ବି ଅଛି, ତ ଇନ୍ସୁଲେସନ୍ର ବି ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଆମର ଏଚ୍ବିରୁ ସବୁବେଳେ ଟ୍ୟାପିଂ ନିଆଯାଏ। HV side ମାନେ ଉପର ଯେଉଁ କୋର୍ଟା। ଯଦି ପାୱାର ଟ୍ରାନ୍ସଫର୍ମର ହେଲା, ତାହେଲେ 33 କେଭିର ରହିବ, ଆଉ ଯଦି ଆମର ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର ହେଲା, ଇଦର 11 କେଭି ନହେଲେ 33 କେଭି। ଏ ଯଦି ଏଇ 33/.4 ଥିବ, ତାହେଲେ 33 କେଭି ଉପରେ ଟ୍ୟାପିଂ ଥିବ, ଆଉ ଯଦି 11/.4 ଥିବ, ତାହେଲେ 11 ଉପରେ ଟ୍ୟାପିଂ ଥିବ। ଠିକ୍ ଅଛି। ବର୍ତ୍ତମାନ ଆମେ ଟିକେ ଦେଖିବା ତା ଉପରେ ଯେ କ'ଣ ଏଇଟା, ମାନେ ଫଙ୍କସନ୍ଟା କ'ଣ, କେମିତି ଏଇଟା କାମ କେମିତି କରୁଛି। ଠିକ୍ ଅଛି।
ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ସିମ୍ପଲ୍ ଲାଇନ୍ ଡାଇଗ୍ରାମ୍। ଠିକ୍ ଅଛି। ଯେମିତି ମୁଁ କହିଥିଲି, ପ୍ରାଇମେରୀ ସାଇଡ଼୍ରେ ଆମର ଟ୍ୟାପ୍ ରଖାଯାଇଛି। ଏଇଟା ଗୋଟେ ଟ୍ରାନ୍ସଫର୍ମରର ୱାଇଣ୍ଡିଂର ଚିତ୍ର। ଏପଟେ ପ୍ରାଇମେରୀ ସାଇଡ଼୍, ସେପଟେ ସେକେଣ୍ଡାରୀ ସାଇଡ଼୍। ଇନପୁଟ୍ରେ ଆମର ଟ୍ୟାପିଂ ରଖାଯାଇଛି। ଗୋଟେ ଅଛି ଦେଖନ୍ତୁ, ମଝିରେ ଅଛି 100%, ଉପରକୁ -2.5%, -5%, ତଳକୁ +2.5%, +5%। Okay. ମାନେ ଯଦି 33 କେଭି, ସରି, ମନେକର ଯଦି 11 କେଭି ସପ୍ଲାଇ ଆସୁଛି, 102%ରେ ରଖିଲେ ତାହେଲେ ସେପଟେ 440 ଭୋଲ୍ଟ ଯେତିକି ଆସିବା କଥା ଆସିବ। ମନେକର ଆସୁଛି, ଭାବି ନିଅନ୍ତୁ 12 କେଭି ସପ୍ଲାଇ ଆସୁଛି। 12 କେଭି ସପ୍ଲାଇ ହେଲେ ଆମର ତ ଏତେ ଦରକାର ନାହିଁ। ଆମକୁ କ'ଣ କରିବ, ତାକୁ -2.5କୁ ଆମେ ତାକୁ ସେଟ୍ କରିବା, ଟ୍ୟାପ୍କୁ ଚେଞ୍ଜ କରିବା। ଆମେ ଟ୍ୟାପ୍ ଚେଞ୍ଜ କଲେ 11 କେଭି ରୁ ଯଦି ଅଧିକା ସପ୍ଲାଇ ଆସିଲା, ମନେକର 12 କେଭି ସପ୍ଲାଇ ଆସିଲା, ତାହେଲେ ବି -2.5 ହେଇକି ସେ ଆସିବ, ମାନେ ଆପ୍ରୋକ୍ସିମେଟଲି 440 ଭୋଲ୍ଟର ସପ୍ଲାଇ ସେପଟୁ ଜେନେରେଟ୍ ହେବ। ତାପରେ ଯଦି ମନେକର ତାଠୁ ଅଧିକା ଆସୁଛି, ତାହେଲେ ଆମେ -5%ରେ ବି ସେଟ୍ କରିପାରିବା। -5% ସେଟ୍ କଲେ ସେଇ ହିସାବରେ ତା 5% ଅନୁସାରେ ରିଡ୍ୟୁସ୍ ହେଇକିରି ଆମର ଯେତିକି ଡିଜାୟାର ଭୋଲ୍ଟେଜ୍, ଯେତିକି 440 ଭୋଲ୍ଟ, ଯେଉଁ ଫେଜ୍ ଟୁ ଫେଜ୍ ଭୋଲ୍ଟ ଆମେ ପାଇପାରିବା। ନେକ୍ସଟ, ସିମିଲାରଲି ଯଦି କମ୍ ଭୋଲ୍ଟେଜ୍ ଆସୁଛି, ଫର୍ ଏକ୍ଜାମ୍ପଲ୍ 9.5 କେଭି ଆସିଲା କି 9.2 କେଭି ଆସିଲା, ସେମିତି ସେ ଜାଗାରେ ଆମେ +2.5% କରି ବଢ଼େଇ ପାରିବା। ଆଉ ଯଦି ସେମିତି ମନେକର ଆହୁରି କମ୍ ଭୋଲ୍ଟେଜ୍ ଆସୁଛି, ମନେକର ବହୁତ ପୁରା ମାନେ ଡେଡ୍ ଏଣ୍ଡରେ ଆମର 11 କେଭିର ଡେଡ୍ ଏଣ୍ଡରେ ଅଛି ଟ୍ରାନ୍ସଫର୍ମର ଲୋକେସନ୍, ତ ସପ୍ଲାଇ ସଫିସିଏଣ୍ଟ ହେଉନି, ତ ସେ ଜାଗାରେ +5ରେ ବି ଲଗେଇଲେ ଆମକୁ ଅଧିକା, ମାନେ ଆଜ୍ ପର୍ ମାନେ ଏଲ୍ଟିର ଯେଉଁ ଷ୍ଟାଣ୍ଡାର୍ଡ଼ ଭୋଲ୍ଟ ଅଛି, ଆମେ ସେତିକି ପାଇପାରିବା। ଠିକ୍ ଅଛି। ବର୍ତ୍ତମାନ ଆମେ ପୂର୍ବରୁ ଦେଖିଥିଲେ ଗୋଟେ ଷ୍ଟେସନ୍ ଟ୍ରାନ୍ସଫର୍ମରର ନେମ୍ ପ୍ଲେଟ୍ ଦେଖିଥିଲେ। ଷ୍ଟେସନ୍ ଟ୍ରାନ୍ସଫର୍ମର ନେମ୍ ପ୍ଲେଟ୍ ମାନେ 33 by 0.4। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ 11 kV by 0.4 transformer, ଯେଉଁଟାକି 250 kV। ଠିକ୍ ଅଛି। ସେମ୍, କିଛି ଅଲଗା ନାହିଁ, ପୁରା ଡିଜେ ମାନେ ମେକାନିଜିମ୍ ସମସ୍ତଙ୍କର ସେମ୍। ଗୋଟେ ଥର ଦେଖନ୍ତୁ, ଜଣାପଡ଼ିବ। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଠି ଅଫ୍ ସର୍କିଟ୍ ଟେମ୍ପରେଚର୍ ଉପରେ ଲେଖା ହେଇଛି। ଏଠି ଦେଖନ୍ତୁ, 3 ନମ୍ବରରେ ଯେଉଁ ଆମର ଅଛି, 1, 2, 3, 4, 5 ହେଇକି ଅଛି, ମାନେ ସୁଇଚ୍ ପୋଜିସନ୍। 3 ନମ୍ବର ପୋଜିସନ୍ ଦେଖନ୍ତୁ, 11 kV। 11 kV ଯଦି HV ସାଇଡ଼୍ରେ 11 kV ଆସିଲା, ତାହେଲେ LV ସାଇଡ଼୍ରେ ଆମେ 433 ପାଇବା। ଯଦି ଆମକୁ ଅଧିକା ମିଳୁଛି, ଉପରକୁ ଦେଖନ୍ତୁ, 11 K, 11,550, ମାନେ 11.5 kV ଯଦି ଆସୁଛି ଆମକୁ, ତାହେଲେ ଆମେ ସୁଇଚ୍ ପୋଜିସନ୍ 1 କଲେ ଆମକୁ 433 ଆସିବ। ସିମିଲାରଲି ଯଦି ପୁରା ଲାଷ୍ଟକୁ ଦେଖନ୍ତୁ, 6 7 ନମ୍ବର ଯେଉଁ ଟିକେ ମାଟି ଲାଗିଛି, ସେ ଜାଗାରେ ଦେଖନ୍ତୁ। ହେଲେ ସେ ଜାଗାରେ ଯଦି ଇନକେସ୍ ଆମେ 9.9 kV ପାଉଛେ, 11 kV ନ ପାଉଛେ, ତେବେ ବି ଆମେ 433 ପାଇପାରିବା ସୁଇଚ୍ ପୋଜିସନ୍ 7 ନମ୍ବରରେ ଲଗେଇକି। ଠିକ୍ ଅଛି। ନେକ୍ସଟ କନେକ୍ସନ୍ ମନେକର 1 ନମ୍ବରରେ ଥାଏ ଆମର। ଦେଖନ୍ତୁ, ଏଠି ଦେଖନ୍ତୁ, ତଳେ ଗୋଟେ ଡାଇଗ୍ରାମ ଦେଖାଯାଇଛି ହେଲା। ସେଥିରେ କେଉଁ କେଉଁ ପୋଜିସନ୍ରେ ଆମର ରହିବ ସେଇଟାକୁ, ମାନେ ଗୋଟେ ଲିମ୍ବ କେଉଁ କେଉଁ ପୋଜିସନ୍ରେ ରହିବ, ସେଇଟା ଦେଖାଯାଇଛି। ଉପରେ ସେମିତି ଲେଖାହେଇଛି, 6ରୁ 7 ରହିଲେ 11,550 ଦରକାର। ସେ ବିଷୟରେ ଆମେ ବ୍ରିଫଲି ଥରେ ତା ଭିତରେ ଡିସ୍କସନ୍ କରିବା, ଆଉ ପ୍ଲସ୍ OLTC ବିଷୟରେ ବି ଆମେ ପରେ ଆଉ ଥରେ ଡିସ୍କସନ୍ କରିବା। ତ ଏବେ ଖାଲି ବ୍ରିଫ୍ ନଲେଜ୍ ପାଇଁ ଥିଲା ଯେ ଆପଣମାନଙ୍କ ଟ୍ୟାପ୍ ଚେଞ୍ଜର୍ କ'ଣ, କେମିତି କାମ କରେ, ତାର ଫଙ୍କସନ୍ କ'ଣ। ତ ଆପଣମାନେ ଦେଖିଲେ, ଯଦି ଭଲ ଲାଗିଲା ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, thank you.